ବିଭିନ୍ନ ସମସ୍ୟା ନେଇ ଦୁର୍ନୀତି ଚୌଦ୍ୱାର କଲେଜର ପିଛା ଛାଡୁନି। ପୁଣି ଏକ ଦୁର୍ନୀତି ଅଭିଯୋଗ ଆସିଛି ଖୋଦ୍ କଲେଜର ଅଧ୍ୟକ୍ଷଙ୍କ ନାମରେ। ନ୍ୟାୟ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ ଶ୍ରୀମତୀ ଝୁମା ବୋଷ। ଚୌଦ୍ୱାର କଲେଜ କ୍ୟାଣ୍ଟିନ୍ର ପରିଚାଳକ ଝୁମା ବୋଷ କଲେଜ ପରିସରରେ 2022 ମସିହା ଅଗଷ୍ଟ ମାସରୁ କ୍ୟାଣ୍ଟିନ୍ର ଦାୟିତ୍ୱ ନେଇ ନିୟମାନୁଯାୟୀ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପ୍ରଦାନ କରିଆସୁଛନ୍ତି। ତେବେ କଲେଜର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ନିଜର କ୍ଷମତା ଦେଖାଇ କ୍ୟାଣ୍ଟିନ୍ରୁ ଲଞ୍ଚ ଓ ଡିନର ପ୍ରତିଦିନ ନେଉଥିଲେ। ଏପରିକି ଅଧ୍ୟକ୍ଷଙ୍କ ଘରେ କୌଣସି କାର୍ଯ୍ୟ ହେଲେ ଝୁମା ଦେବୀଙ୍କୁ ତାଙ୍କ ଘରର ରୋଷେଇ ପାଇଁ ମଧ୍ୟ ବାଧ୍ୟ କରୁଥିଲେ। ଏକ କାର୍ଯ୍ୟକ୍ରମରେ 40 ଜଣଙ୍କର ଖାଦ୍ୟ କ୍ୟାଣ୍ଟିନ୍ରେ ବନାଇ ଦେଇଥିଲେ। ଏସବୁ ଖାଦ୍ୟ ବାବଦକୁ ସେ କଲେଜ ଅଧ୍ୟକ୍ଷଙ୍କ ଠାରୁ ପ୍ରାୟ 65,000 ଟଙ୍କା ପାଇବାର ଅଛି ବୋଲି କହିଛନ୍ତି। ଅନ୍ୟପକ୍ଷେ କଲେଜ ପକ୍ଷରୁ ତାଙ୍କୁ କ୍ୟାଣ୍ଟିନ୍ ଦାୟିତ୍ୱ ଦିଆଯାଇଥିବାରୁ ଏଥିପାଇଁ କଲେଜର କିଛି ଉନ୍ନୟନ କାର୍ଯ୍ୟ ପାଇଁ 25,000 ଟଙ୍କା ଅଧ୍ୟକ୍ଷଙ୍କ ଦାବି ଅନୁଯାୟୀ ତାଙ୍କୁ ଦେଇଥିଲେ। କିନ୍ତୁ ଏନେଇ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ତାଙ୍କୁ କଲେଜ ପକ୍ଷରୁ କୌଣସି ରସିଦ ଦେଇନଥିଲେ। କ୍ୟାଣ୍ଟିନ୍ର ପଞ୍ଜୀକୃତ ସମୟ ସରିଯାଇଥିବାରୁ ସେ ଅଧ୍ୟକ୍ଷଙ୍କ ପାଖକୁ ବାରମ୍ବାର ଯାଇଥିଲେ ମଧ୍ୟ ଉକ୍ତ ଟଙ୍କାର ରସିଦ କିମ୍ବା ପଞ୍ଜୀକୃତ ନ କରି ତାଙ୍କୁ ବାରମ୍ବାର ବିଭିନ୍ନ ପ୍ରକାରର ଧମକ ଦେଇ ମେଣ୍ଟାଲ ହାରାସମେଣ୍ଟ କରି ଆସୁଥିଲେ। ତେବେ ଅଧ୍ୟକ୍ଷ ସମସ୍ତ କଥାକୁ ଅସ୍ୱୀକାର କରିବା ସହିତ ତାଙ୍କୁ ଗୁଟଖା, ସିଗାରେଟ ବିକୁଥିବାର ମିଛ ଆରୋପ ଲଗାଇ କଲେଜରୁ ବାହାର କରିଦିଆଯିବ ବୋଲି ଅଧ୍ୟକ୍ଷ ଧମକ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ନ୍ୟାୟ ପାଇଁ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ତାଙ୍କ ଅଭିଯୋଗ ପରେ ତାଙ୍କ ନାମରେ ମିଥ୍ୟା ଅଭିଯୋଗ ଦିଆଯାଇ ତାଙ୍କୁ କଲେଜ କ୍ୟାଣ୍ଟିନ୍ରୁ ବାହାର କରିଦିଆଯିବ ବୋଲି ଅଧ୍ୟକ୍ଷ ତାଙ୍କୁ ଧମକ ଦେଇଥିବାରୁ ଝୁମା ବୋଷ ଶୁକ୍ରବାର ବ୍ରହ୍ମପୁର ସ୍ଥିତ ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହି ସମସ୍ତ ବିଷୟ ଜଣାଇ ନ୍ୟାୟ ପାଇବାକୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ଝୁମା ବୋଷ, ଡାଲି କଟକ ମାନେ ଚୌଦ୍ୱାର ଡାଲିଝୋରା ବହରମପୁରରେ ମୁଁ ଏଇଠି ଘର କରିକି ରହୁଛି। ମୁଁ ଆପଣମାନଙ୍କୁ ଆଜି ଏଇପାଇଁ ଡାକିଛି ଯେ ଗତ 2 ବର୍ଷ ହେଲା ମୁଁ ଚୌଦ୍ୱାର କଲେଜର କ୍ୟାଣ୍ଟିନଟା ମୁଁ ନେଇଥିଲି ତାଙ୍କର କମିଟି ବା ପ୍ରିନ୍ସିପାଲ ତରଫରୁ, କଲେଜ କମିଟି ତରଫରୁ। କିନ୍ତୁ ୱିଥ୍ ଏଗ୍ରିମେଣ୍ଟ ଆମେ 2 ବର୍ଷ ମାନେ କ୍ୟାଣ୍ଟିନଟା ଚଲାଉଛି। କିନ୍ତୁ ଲାଷ୍ଟ ଇୟର୍ 23ରେ ସେ ଏଗ୍ରିମେଣ୍ଟଟା ଆମର କମ୍ପ୍ଲିଟ୍ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ଏଗ୍ରିମେଣ୍ଟ କରିନାହାନ୍ତି। ମୋର ଆଲିଗେସନ୍ ହେଉଛି ତାରି ଏଗେନଷ୍ଟରେ ଯେ ମୁଁ ତାଙ୍କୁ ଏଇ କଲେଜ କ୍ୟାଣ୍ଟିନ୍ ବାବୁ ମାନେ ପାଇଁ ସେ ମୋଠୁ 25,000 ଟଙ୍କା ସେ ମାଗିଥିଲେ ତାଙ୍କର ଅଫିସ୍ ଆସେସରିଜ୍ ବା ଇକ୍ୱିପମେଣ୍ଟସ୍ ସେ କିଣିବେ ବୋଲିକିନା। କାହିଁକି ସେ କଲେଜରେ ଯିଏ ବି କିଛି କାମ କରୁଛନ୍ତି, ସେମାନେ କଲେଜକୁ କିଛି ଡୋନେଟ୍ କରୁଛନ୍ତି। ତ ମୁଁ ସେଇ ବାବଦରେ ତାଙ୍କୁ 25,000 ଟଙ୍କା ମୁଁ ଦେଇଥିଲି। କିନ୍ତୁ ସେ ସେତେବେଳେ ମୋତେ ଆସ୍ୟୋର କରିଥିଲେ କି ଇନ୍ ଫ୍ୟୁଚର୍ ସେ ମୋତେ ବିଲ୍ ଦେଇଦେବେ, କିନ୍ତୁ ସେ ବିଲ୍ ମୋତେ ଦେଇନାହାନ୍ତି। ଏବଂ ଯେତେବେଳେ ବି ମୁଁ ତାଙ୍କ ଇଏରେ ମୁଁ କଥା ହେଇକିନା ମୁଁ ତାକୁ ମାନେ ବିଲ୍ ପାଇଁ ମୁଁ କହିଛି, ସେ ମୋତେ ଉଲ୍ଟେଇ ମୋତେ ଥ୍ରେଟନିଂ କରିଛନ୍ତି କି ମୁଁ ଆପଣଙ୍କୁ ବିଲ୍, ତୁମେ ମୋତେ ଏତେ ହଇରାଣ କରିଲା ପରେ ମୁଁ ଆଇସିସିକୁ ଦେଇକିନା, ମହିଳା ପୋଲିସ ଦେଇକିନା କ୍ୟାଣ୍ଟିନ୍ ମୁଁ ଭ୍ୟାକେଣ୍ଟ କରାଇଦେବି, କାହିଁକି ଆଇସିସି ତାର ବହୁତ କ୍ଲୋଜ୍। ତାପରେ ବିଗତ ଏମିତି କରି କରି ଚଲିବାର ପର ସେ ପ୍ରାୟ 15 ମନ୍ଥ ସେ ମୋଠୁ ଲଞ୍ଚ ଆଣ୍ଡ ଡିନର୍ ସେ ସବୁଦିନ ସେ ନେଉଥିଲେ, ରେଗୁଲାରଲି ସେ ନେଉଥିଲେ ଏବଂ ୱିକଲି ବି ସେ ତିନିଟା ଚାରିଟା ସ୍ପେଶାଲ ମିଲ୍ ବି ସେ ନେଉଥିଲେ। ଏ ବାବଜୁଦ ମୋର ତାଠୁ ପ୍ରାୟ 65,000 ମୋର ତାଠୁ ଡ୍ୟୁ। କିନ୍ତୁ ଲାଷ୍ଟ ସେ আর ପଇସା ନା ଦେବା ସତ୍ତ୍ୱେ ମୁଁ ସେ ଲାଷ୍ଟ ଅଗଷ୍ଟ 30 ପରଠୁ ମୁଁ ତାର ଲଞ୍ଚ ଡିନର୍ ମୁଁ ଦେବାକୁ ମୁଁ ବନ୍ଦ କରିଦେଲି। ସେଇ ପାଇଁ ସେ ମୋର ଉପରେ ବହୁତ ଆଉ ରାଗିଗଲେ ଏବଂ ମୋତେ ସଦାବେଲା ସେ ମୋର କ୍ୟାଣ୍ଟିନ୍ ମୋତେ ଭ୍ୟାକେଣ୍ଟ କରିଦେବ ଆଉ ମୁଁ ଏଗ୍ରିମେଣ୍ଟ ଆଉ କରିବିନି, ଏମିତି କରିକି ସେମିତି କରି ଚଲି ଆସିଥିଲା। ଲାଷ୍ଟ ସାଟରଡେ ଦୁଇ ବୋଧେ ଏଇଟା 3 ତାରିଖ, 3 ଫେବୃଆରୀ, ମୁଁ ଦେଖିଲି ଯେ ଗୋଟେ ପେପର କାଟିଂ ତାର ଟ୍ରାନ୍ସଫର୍ ହେଇଯାଇଛି। ସେତେବେଳେ ମୁଁ ଅଫିସରେ ଯାଇ ତାକୁ ଇନକ୍ୱାରି କରିଲି ଏବଂ କହିଲି ଯେ ମୋର ଗୋଟେ ଏମିତି ପଇସା ଦେଇଥିଲି, ସେ ମୋତେ ବିଲ୍ ଦେଇନାହାନ୍ତି। ତ ମୋତେ ସମସ୍ତେ ଆଲିଗେସନ୍ କହିଲେ କି ଆପଣ ଦେଇଛନ୍ତି, ଆପଣ ପ୍ରୁଫ୍ କ'ଣ ଅଛି, ଆପଣ କାହିଁ ରିସିପ୍ଟ ସେତେବେଳେ ନେଇନାହାନ୍ତି, ଏମିତି ହେଇକିନା। ମଙ୍ଗଳବାର ଦିନ ଯେତେବେଳେ ସେ ଆସିଲେ, ମାନେ ଏଇଟା ହେଉଛି 6th ଇଏରେ, ମୁଁ ଖବର ପାଇଲି ସେ ଆସିଛନ୍ତି ଅଫିସରେ। ମୁଁ ଅଫିସରେ ପହଞ୍ଚିଲି ୱିଦାଉଟ୍ ତାର ମାନେ ଆପଏଣ୍ଟମେଣ୍ଟ। ମୁଁ ଅଫିସରେ ପଶିଗଲି। ଯେତେବେଳେ ଦେଖି ଦୁଇ ଜଣ ସାର୍ ସେଇଠି ବସିଛନ୍ତି ଏବଂ ମୁଁ ତାଙ୍କୁ କହିଲି ଯେ ସାର୍, ମୁଁ ଆପଣ ଟ୍ରାନ୍ସଫର୍ ହେଇଯାଇଛନ୍ତି, ମୋର ବିଲ୍ ଦୁଇଟା ବିଲ୍ଟା ଦିଅନ୍ତୁ আর ଆପଣ ମୋର ଏଗ୍ରିମେଣ୍ଟ ବି କରିନାହାନ୍ତି, ମୋର ଯେଉଁ ଖାଇବାର ଇଏଟା ପେମେଣ୍ଟଟା ବି କରନ୍ତୁ।
ସେ ମୋର ଉପରେ ଏତେ ବିରକ୍ତ ହେଲା ଆଉ ସେ ମୋତେ କହିଲା କି ମୋର ଫୋନ୍ଟା ମୋର ଅନ୍ ଥିଲା। ସେ ମୋତେ କହିଲା, ତୁ ମୋ ପାଖେ ଫୋନ୍ ବନ୍ଦ କର, ଫୋନ୍ ବନ୍ଦ କରି ମୋ ସାଙ୍ଗେ କଥା, ତୋର ଏତେ ସାହସ କେମିତି ମୋ ଅଫିସରେ ପଶି ଆସିଛୁ? ମୁଁ କହିଲି, ସାର୍, ମୁଁ ତ ଏଇଠି ଥାର୍ଡ଼ ପର୍ସନ୍ କେମିଟା। ମୁଁ ଯେତେବେଳେ କ୍ୟାଣ୍ଟିନ୍ର ଯେତେବେଳେ ମୁଁ ଚାର୍ଜ ନେଲି, ସେତେବେଳେ ସେ ଗୋଟେ ଦିନ ମୋ ପାଖରେ ଅଫର୍ ଦେଲେ ଯେ ମୁଁ ପ୍ରିନ୍ସିପାଲ୍ ହେଇଛି, ମୁଁ ଗାଡ଼ି କିଣିଛି, ଆଉ ତମେ ଆସିକି ମୋ ଟିକେ ସାଙ୍ଗମାନଙ୍କୁ ମୁଁ ଇନଭାଇଟ୍ କରିଛି ଟିକେ ଖାଇବାକୁ, ଇନଭାଇଟ୍ କରିବି, ମୋ ଘରେ କିଏ ରହୁନାହାନ୍ତି, ଆଉ ତମେ ଆସିକି ମୋତେ ଗୋଟେ ଦିନ ସେ ତାଙ୍କୁ ପାଇଁ ଟିକେ କରିଦିଅ। ତ ମୁଁ ସେଇଟା ପାଇଁ ବହୁତ ମାନେ ତାକୁ ଇଏ କରିଲି, ଡିନାଇ କରିଲି, ଇଏ କରିଲି। କିନ୍ତୁ ସେ ଏତେ ମୋର ଉପରେ ପ୍ରେସର୍ କରିଲା, ଏତେ ଧମକା ଧମକି କହିଲା। ତାପରେ ମୁଁ ଗୋଟେ ଦିନ କହିଲି ଯେ ସାର୍, ମୁଁ ଯାଇକି ତ ରୋଷେଇ କରି ହେବନି, ଆପଣ ବରଂ ମୁଁ ଏଇଠି ଆପଣଙ୍କ ହଟକେସ୍ ସବୁ ବନେଇ ଦେଉଛି, କ'ଣ କ'ଣ ଆଇଟମ୍ ଆପଣ କୁହନ୍ତୁ, ସେ ମୁଁ ଆପଣଙ୍କୁ ପଠେଇଦେବି। ଆବାଉଟ୍ 40 ଜଣର ତାଙ୍କର ଖାଇବା ଯାଇ, 20 ଜଣର ଖାଇବା ଯାଇଥିଲା, 20-25 ସେମିତି ଆରାଉଣ୍ଡ ହେବ। ପ୍ରାୟ 6000 ଟଙ୍କା ବିଲ୍ ହେଇଥିଲା। ସେ ବାବଦରୁ ସେ ମୋତେ 3500 ଟଙ୍କା ସେ ମୋତେ ପେମେଣ୍ଟ କରିଥିଲେ। ତାଙ୍କ ପାଖେ ମୁଁ ସେଦିନ ମୋର ବହୁତ ଜ୍ୱର ଥିଲା, ମୋ ଦେହ ଖରାପ। ମୁଁ ତାଙ୍କୁ କହିଥିଲି ଯେ ଆପଣ ଖାଇବାଟା ମୁଁ ଦେଇଦେଉଛି, ଆପଣ ନେଇଯାଆନ୍ତୁ। ସେ ଏତେ ବିରକ୍ତ ହେଲା, ମୁଁ କିଏ ଦେବ, ମୁଁ ଜାଣିଥିଲି ତୁମେ ଏମିତି କରିବ, ସେମିତି କରିବ, ତୁମକୁ ମାନଙ୍କୁ କିଛି ଇଏ କରିବା ଦରକାର ନାହିଁ, ମୁଁ ତୁମକୁ କ୍ୟାଣ୍ଟିନ୍ଟା ଦେଲି, ତୁମେ ଏତେଟୁକୁ ମୋର ପାଇଁ କରିପାରିଲନି, ଏମିତି କରିକି। ମୁଁ ସେତେବେଳେ ହଉ ଠିକ୍ ଅଛି, ମୁଁ ଗଲି ତାଙ୍କ ପାଇଁ। ସେ ଜଣେ ମ୍ୟାଡ଼ାମକୁ କଳିଙ୍ଗ ଛକ, ତାକୁ ବି ଗୋଟେ ଟିଫିନ୍ ସେ ଧରାଇଲେ। ତାପରେ ଯାଇକି ସେ ଦିନ ସାରା ମୁଁ ସେଦିନ କିଛି ବି ମାନେ ଦାନା ବି ମୁଁ ସ୍ପର୍ଶ କରିପାରିଲିନି, ମୋର ଏତେ ଦେହ ଖରାପ। ସେ ସମସ୍ତଙ୍କୁ ସର୍ଭିସିଂ କରିକିନା ଖାଇବା ଫାଇବା ଦିଏ, ଯାହା ତାର ବାଚିଲା ସେ କହିଲା ସେ ସବୁଗୁଡ଼ା ସବୁ ରଖିଦିଅ ଦେଇକିନା ସେ ମୋତେ ସେ ବ୍ୟାଗ୍ ଫ୍ୟାଗ୍ କଣ୍ଟେନର ଦେଇକିନା ମୋତେ ବାସେ ଚଢ଼ାଇ ଦେଲେ। ମୁଁ ସେମିତି ଅବସ୍ଥାରେ ମୁଁ ଘରକୁ ଆସିଲି। ମୋତେ ଏଇ ଅଫର୍ ଦେଲେ ଯେ ନେକ୍ସଟ ଟାଇମ୍ ଆସିକିନା ତୁ ଏତେ ରାତିରେ ରହିବୁ।
କୋଉଠି ରହିବୁ?
ତାଙ୍କ ଘରେ, ଏଠି ଘରେ ରହିକିନା ଆଉ ଥରେ ରୋଷେଇ ଫୋଷେଇ ତା ସାଙ୍ଗମାନଙ୍କୁ ମୁଁ ଖୁଆଇବି। ମୁଁ ତାପରେ ଏତେ ବିରକ୍ତ ହେଲି, ମୁଁ ଆଉ ତାଙ୍କ ସାଙ୍ଗରେ ମୁଁ ଆଉ ଜମା ଆଉ କଥା ବି ହେଲିନି। ମୁଁ ତାକୁ ବହୁତ ଆଭଏଡ଼ କଲି। କିନ୍ତୁ ଯେତେ ଥର ସେଇ ବିଲ୍ଟା ସକାଶେ ମୋର ଭାରି ଇଏ ଥିଲା, ମୁଁ ଭାବିଥିଲି କି ମୁଁ କ'ଣ ଭୁଲ କରିଦେଲି। ପଛେ ମୁଁ ରିଅଲାଇଜ୍ କଲି ଯେ ମୁଁ ବହୁତ ବଡ଼ ଭୁଲ କରିଛି। କାହିଁକି ତା ଜାଣିଲି ତାର ସେଇ ୟୁଟ୍ୟୁବ୍ ଇଏ ପଛରେ ସବୁ ତାଙ୍କର ଆଗରୁ ସବୁ ପୁରାଣା ସବୁ ଘଟଣା ଆମେ ସବୁ ମୁଁ ସବୁ ଦେଖିଲି। ସେତେବେଳେ ମୁଁ ଏଫଆଇଆର୍ ଦେଇଛି। ପରଦିନ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। କାହିଁକି ମୁଁ ଏଫଆଇଆର୍ ଏଇ ପାଇଁ ଦେଇଥିଲି ଯେ ମୁଁ ତାର ଅଫିସରେ ଯେତେବେଳେ ମୁଁ ଗଲି, ସେ ତାକୁ କହିଲି, ସେ ସାର୍ ଜଣେ ଅଛନ୍ତି ସଞ୍ଜୟ ଢଲୋ, ସଞ୍ଜୟ, ହଁ, ସେ ମୋତେ ଥ୍ରେଟନିଂ କରିଲେ ଯେ ଆପଣ ଏଇ ଟାଇପ୍ର ପ୍ରିନ୍ସିପାଲକୁ କହୁଛନ୍ତି, ଆପଣ ପଇସା ଦେଇଛନ୍ତି, ବାହାରେ ଯାଇକି ସେ ପଇସା ପାଇଁ କଥା ହୁଅନ୍ତୁ। ଆପଣ କ୍ୟାଣ୍ଟିନରେ ଡ୍ରଗ୍ସ ବିକୁଛନ୍ତି ବୋଲିକେ, ମଦ ବିକୁଛନ୍ତି ବୋଲିକିନା ମୁଁ ଆପଣଙ୍କ ଉପରେ ଗୋଟେ ଆଲିଗେସନ୍ ଏଇଠି 50ଟା ପିଲାର ସାଇନ୍ କରିକିନା ମୁଁ ଆପଣଙ୍କୁ ଦେଇଦେବି, ଥାନାରେ ଦେଇଦେବି ଏବଂ 50ଟା ପିଲା, 500ଟା ପିଲାକୁ ଏଇଠି କ୍ୟାଣ୍ଟିନ୍ ବନ୍ଦ କରିବା ପାଇଁ ଏଇଠି ପିକେଟିଂ କରାଇଦେବି। ଆପଣ ଏଠି ଆପଣ କ'ଣ କଲେକ୍ଟର ଯେ ଆପଣ ଏଇଠି ପଶି ଆସିଛନ୍ତି? ମୋତେ ଏମିତି ଧମକା ଧମକି ଯେତେବେଳେ କରିଲେ, ମୁଁ ସେତେବେଳେ ଏବଂ ସେଇଠି ବହୁତ ଟିଚର୍ସ ମାନେ ପ୍ରେଜେଣ୍ଟ ବି ଥିଲେ, ସମସ୍ତ ବି ଶୁଣିଛନ୍ତି, ଷ୍ଟାଫ୍ ମାନେ ବି ଶୁଣିଛନ୍ତି। ମୁଁ ବାହାରେ ଆସିଲି। ପରଦିନ ମୁଁ ବାଧ୍ୟ, ମୋତେ ଯେତେବେଳେ ଏଇ ଟାଇପ୍ର ଆଲିଗେସନ୍ ଦେଖ ମାନେ ସେମାନେ ଶୁଣାଇଲେ ଯେ ମୁଁ ଏ କହୁଛି, ହଁ, ଏଇଠି ଆପଣ ବ୍ୟାପାର କରିକି ବହୁତ ପଇସା ଇନକମ୍ କରିଛନ୍ତି, ଆପଣ କଲେଜକୁ ଆଉ ଲକ୍ଷ ଟଙ୍କା ଡୋନେଟ୍ କରି ଯାଆନ୍ତୁ। ମୋର ପାଖରେ ଏଗୁলো ସବୁ ଭିଡ଼ିଓ ରେକର୍ଡ଼ିଂ ଅଛି। କାହିଁକି ଏବଂ ସେମାନେ ମୋତେ ଥ୍ରେଟନିଂ କରୁଛନ୍ତି। ଥାନାରୁ ମୋତେ କୌଣସି ଜଷ୍ଟିସ୍ ମିଳିନି। ଥାନାରେ ମୋତେ ଥ୍ରେଟନିଂ କରାହେଉଛି ଯେ ଆମେ ଯାଇକିନା ଆପଣ କେ, ମୋତେ କୁହାହେଉଛି ଆପଣ କେ, ଏଗ୍ରିମେଣ୍ଟ ସାରିଯାଇଛି, ଆମେ ଯାଇକି ଥାନା ତାଲା ପକାଇଦେବୁ, କ୍ୟାଣ୍ଟିନ୍ ତାଲା ପକାଇଦେବୁ, ଆପଣ ସେଇଟା ଅବିକା ଖାଲି କରନ୍ତୁ। କିନ୍ତୁ ସେମାନେ କୌଣସି ପ୍ରିନ୍ସିପାଲକୁ ପଚାରୁନାହାନ୍ତି, ଇନଭେଷ୍ଟିଗେସନ୍ କରୁନାହାନ୍ତି, କିଛି କରିନାହାନ୍ତି। ମୋତେ ସେମିତି ଧମକା ଧମକି କରିକି ସେ ଲେଡ଼ି ପୁଲିସ ଅଫିସର ମୋତେ, ଲେଡ଼ି ପୁଲିସ ଅଫିସର କି ସେ ମୁଁ ଜାଣିନି, କିନ୍ତୁ ସେ ଲେଡ଼ି ପୁଲିସ ମୋତେ ଏମିତି ଧମକା ଧମକି କରିକି କାଲିକି ମୋତେ ବାହାର କରିଦେଲେ। ଦେବା ପରେ ମୁଁ ବାଧ୍ୟ ହେଇକି ଆପଣମାନଙ୍କ ପାଖରେ ମୁଁ
ଅନ୍ୟପକ୍ଷରେ ଚୌଦ୍ୱାର କଲେଜ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ଏସବୁ ଅଭିଯୋଗ ମିଥ୍ୟା ବୋଲି କହିବା ସହିତ ସେ ମଧ୍ୟ ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ ଦେବେ ବୋଲି କହିଛନ୍ତି।
ମୁଁ ଡକ୍ଟର ଉମେଶ ଚନ୍ଦ୍ର ଦେବତା, ଅଧ୍ୟକ୍ଷ, ଚୌଦ୍ୱାର କଲେଜ। ଦେଖନ୍ତୁ, ସେ ଯେଉଁ ମହିଳା ଜଣକ କ୍ୟାଣ୍ଟିନ୍ ନେଇଛନ୍ତି, ସିଏ କିଛି ତାକୁ ଯେତେବେଳେ ଏଠୁ ମାନେ ବାହାର କରିବାକୁ ବ୍ୟବସ୍ଥା କରାଗଲା, ସିଏ ସେତେବେଳେ ଜାଣିଗଲେ। ଯେତେବେଳେ ତାଙ୍କୁ ବାହାର କରାଯାଉଛି, ସେ ଯାବତୀୟ ମାନେ ଅମୂଳକ ଭିତ୍ତିହୀନ ଅଭିଯୋଗ ମୋ ନାଁରେ ଆଣୁଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ସିଏ କହୁଛନ୍ତି 25,000 ଟଙ୍କା ପ୍ରିନ୍ସିପାଲଙ୍କୁ ଦେଉଛି ମୁଁ ବେଞ୍ଚ କିଣିବାକୁ। ଯଦି ଏହା ସିଏ କହିଥାନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ଅମୂଳକ ଆଉ ଭିତ୍ତିହୀନ। ତା କାରଣ କଲେଜ କାହିଁ ଜଣେ କ୍ୟାଣ୍ଟିନ୍ ମାଲିକ ପାଖରୁ 25,000 ଟଙ୍କା ମାଗିକିରି ଆଣିବ? କ'ଣ କଲେଜର ଏତେ ଅଭାବ? ଦ୍ୱିତୀୟ କଥା ହେଲା, ସେ ଯେଉଁ କହୁଛନ୍ତି ଖାଇବାକୁ ଦେଇଛନ୍ତି, ପଇସା ନେଇନାହାନ୍ତି, ମୁଁ ଥରେ ଥର ପିଅନ ହାତରେ ତା ପାଖକୁ ପଇସା ପଠେଇଛି, ତା ନଜିର ବି ଅଛି ସେ ପଇସା ନେଇଥିବାରୁ। ଆଉ କେତେବେଳେ ତାକୁ ଇଣ୍ଡିଭିଜୁଆଲ ଯେତେବେଳେ ଦେଇଛି, ସିଏ ସେଟାକୁ ନ ମାନିପାରେ। ମୁଁ ଏମିତି ମୁଁ କ'ଣ ପ୍ରିନ୍ସିପାଲ କଲେଜର, ମୁଁ ପଇସା ମାନେ ଖାଇକି ତାକୁ ପଇସା ନଦେବି, ଏମିତି ମୁଁ ଆଶା କରିପାରୁନି।
ଆଉ ସିଏ ଯେଉଁ ଅଭିଯୋଗଟା କରିଛି, ଏଗୁଡ଼ା ସବୁ ଭିତ୍ତିହୀନ। ତାର ଏକ କରିନି ରିନ୍ୟୁ ପାଇଁ। ତେଣୁ ମୁଁ ରିନ୍ୟୁଆଲ୍ ପ୍ରଶାସନଙ୍କ ଇଏ ସ୍ତରରେ ବ୍ୟସ୍ତ ରହିକିରି କ୍ୟାଣ୍ଟିନ୍ କମିଟି ମୋତେ ବାରମ୍ବାର କହିବା କଥା, ସାର୍ ଏଇଟା ରିନ୍ୟୁ କରିଦିଅନ୍ତୁ। ଏପର୍ଯ୍ୟନ୍ତ ରିନ୍ୟୁ ହେଇନି। ସେ ଚଲେଇଛି, ପିଲାମାନେ ଇଏ କରୁଛନ୍ତି, ଏମିତି ଚାଲିଛି। ଆଉ ଅଭିଯୋଗ ଅଛି, ମୁଁ ଏଇ ଲେଖିଛି, ଏଫଆଇଆର୍ ଦେଉଛି ବର୍ତ୍ତମାନ ଥାନାରେ।
କ'ଣ?
ମୁଁ ଆକ୍ସନ୍ ଦେବାକୁ ଯାଉଛି। ମୁଁ ଜାଣି ମୁଁ ସେମିତି ଏ ଅଭିଯୋଗ ବି ଭିତ୍ତିହୀନ, କାରଣ ମୁଁ ତାକୁ ଉଠେଇବାକୁ ଚାହୁଁନି। ସରକାରର ଏବେ ନିୟମ ଆସିଛି ମୋ ପାଖକୁ, ସରକାରର ନିୟମ ଆସିଛି ଯେ ଆମେ ଯେଉଁ ଇଏ କରିବା, କ'ଣ କହିଲେ, ପରୀକ୍ଷା ବେଳେ କୌଣସି ଆଉଟସାଇଡ଼ର ଭିତରେ ପଶିପାରିବେ ନାହିଁ। ତେଣୁ ଫେବୃଆରୀ 16 ତାରିଖ କାଉନସିଲ୍ ପରୀକ୍ଷା, ଯେଉଁଟା ବହୁତ ସେନ୍ସିଟିଭ୍ ପରୀକ୍ଷା, ସେଠି ମୁଁ କାହାକୁ ଆଲାଉ କରିପାରିବିନି। ଆର ବର୍ଷ ମୁଁ ତାକୁ ବନ୍ଦ କରିଥିଲି। ସେ ବନ୍ଦ କରିବାର କଥା ଶୁଣିଲା ପରେ ସେ ଏଭଳି ସବୁ ଅଭିଯୋଗ ଆଣୁଛି ଏବଂ ସେ ଆଜ୍ଞା ସବୁ ଭିତ୍ତିହୀନ କଥା। ଏଇଟା ସୁଦ ମିଛ କଥା, ଏଇଟା ସୁଦ ବାଜେ କଥା, ୟୁଜଲେସ୍ କଥା। ଆଉ ମୋ ଭଳି ଗୋଟେ ଲୋକକୁ ଏମିତି କରିବା, ମୁଁ ଭାବୁଛି ଗୋଟେ କ'ଣ ଷଡ଼ଯନ୍ତ୍ର ପଛରେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କ'ଣ ଅଛି, ମୁଁ ଅନୁମାନ କରୁଛି। ମୁଁ ଭାବୁଛି ଅଫିସିଆଲି ଯାହା କରିବା କଥା, ମୁଁ ଥାନାକୁ ଅଭିଯୋଗ ପତ୍ର ବର୍ତ୍ତମାନ ଦାଖଲ କରିବି 3ଟା ଭିତରେ। ତାପରେ ମୁଁ ତାକୁ ନୋଟିସ୍ ଦେବି, ପରୀକ୍ଷା ପାଇଁ ତୁମେ କ୍ୟାଣ୍ଟିନ୍ ବନ୍ଦ କର। ତାପରେ ମୁଁ ଏଇ ଷ୍ଟେପ୍ ଗୁଡ଼ାକ ନେଇକରି ମୁଁ ରହିବି। ଆଉ